ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଏଇ ବହି ବିଷୟରେ କହିବି। ଏ ବହି ହେଲା ସିକ୍ରେଟ୍ ନେ କେସେ ବଦଲା ମେରା ଜୀବନ। ରୋଣ୍ଡା ବର୍ନଙ୍କର ବହୁତ ଲୋକପ୍ରିୟ ବହି, ବହୁତ ଲୋକପ୍ରିୟତା ହାସଲ କରିଛି। ବହୁତ ସୁନ୍ଦର ବହି ଏଇଟା। ଏ ବହିରେ ରୋଣ୍ଡା ବର୍ନ ଲେଖିଛନ୍ତି, ନିଜ ବିଚାର, ନିଜ ଭାବନା ବଦଳିଲେ ନିଜ ଲାଇଫଟା ବଦଳିବ। ଆଥିରେ ମାନେ ରୋଣ୍ଡା ବର୍ନ କହିଛନ୍ତି, ଆମେ ଲ ଅଫ୍ ଆଟ୍ରାକ୍ସନ୍, ମାନେ ଆକର୍ଷଣର ନିୟମ ପାଖରେ କିଛି ବି ଅସମ୍ଭବ ନୁହେଁ। ପ୍ରକୃତି ପାଖରେ ଛୋଟ ବଡ଼ କୌଣସି ଜିନିଷର କିଛି ଭେଦଭାବ ନଥାଏ। ଆମେ ଆମ ଭିତର, ଆମ ବିଚାର, ଆମର ଭାବନା ଭିତରେ ବହୁତ ଭେଦଭାବ ଥାଏ। ଆମେ ଯେଉଁ ଟାଇପ୍ର ବିଚାର ରଖିଥାନ୍ତି, ଯେଉଁ ଟାଇପ୍ର ଭାବନା ଆମ ମନରେ ଚାଲିଥାଏ, ଆମ ଲାଇଫ୍ରେ ସେଇ ସବୁ ଜିନିଷ ଆକର୍ଷିତ ହୋଇଥାଏ। ଏ ବହିରେ ରୋଣ୍ଡା ବର୍ନ ଲେଖିଛନ୍ତି। ବହୁତ ସୁନ୍ଦର ବହି। ଯଦି ଆମ ବିଚାର ବଦଳିବ, ତାହେଲେ ଆମ ଲାଇଫଟା ବଦଳିବ। ଯଦି ଆମେ ବାରମ୍ବାର ଯଦି ଆମର ଯଦି ଅତୀତରେ କିଛି ଆମ ସହିତ ଖରାପ ହେଇଛି, ଯଦି ସମସ୍ତଙ୍କ ଲାଇଫରେ କିଛି ନା କିଛି ଭଲ ଅଛି, ଖରାପ ଅଛି, ସବୁ ଅଛି। ଜୀବନଟା ଦୁଃଖ ସୁଖ ମିଶା। କିନ୍ତୁ ଯଦି ମାନେ ଆମ ଅତୀତରେ, ପାଷ୍ଟରେ ଯଦି ଆମ ସହିତ କିଛି ଖରାପ ହେଇଛି, ଆମେ ଯଦି ସେଇ କଥାକୁ ବାରମ୍ବାର ଆମେ ଭାବିକି ମନ ଦୁଃଖ କରିବା, ମୋ ସହିତ ଏଇଟା ହେଇଗଲା, ମୋ ସହିତ ସେଇଟା ହେଇଗଲା, ଆମ ଭବିଷ୍ୟତ ବି ସେଇ ଟାଇପ୍ର, ମାନେ ସେଇ ସବୁ ଜିନିଷ ଯାହା ଅତୀତରେ ଆମେ ହେଇଛି, ଯଦି ବାରମ୍ବାର ଭାବିବା, ଆମ ଭବିଷ୍ୟତ ସେଇ ଟାଇପ୍ର ହିଁ ଚାଲିବ। ରୋଣ୍ଡା ବର୍ନ ଏଇଥିରେ ସ୍ପଷ୍ଟ ଲେଖିଛନ୍ତି, ଆମେ ଯେଉଁଟା ବାରମ୍ବାର ଭାବିବା, ଯାହା ଯେକୌଣସି କଥାକୁ ଆମେ ଯଦି ବାରମ୍ବାର ଭାବିବା, ସେଇ ସବୁ ଜିନିଷ ପ୍ରକୃତି ଆମକୁ ଦେବ। ତେଣୁକରି ଆମେ ସବୁବେଳେ ଚିନ୍ତା କରିବା, ପଜିଟିଭ୍ ଚିନ୍ତା କରନ୍ତୁ, ସବୁବେଳେ ଚିନ୍ତା କରନ୍ତୁ ପଜିଟିଭ୍। ଆମେ ଯଦି କହିବା, ମାନେ ଏଇଟା ମିଳିସାରିଲା ପରେ ମୋତେ ଏତିକି ଟଙ୍କା ମିଳିସାରିଲା ପରେ ମୁଁ ଖୁସି ହେବି, ମୋର ଏଇ ଜିନିଷ ପୂରଣ ହେଇସାରିଲା ପରେ ଖୁସି ହେବି, ନା, ସେଇଟା ନୁହେଁ। ଆଗେ ଖୁସି ହୁଅନ୍ତୁ। ଯାହା ଆପଣମାନଙ୍କ ପାଖରେ ଅଛି, ଯାହା ଅଛି, ସେତିକିରେ ଆଗେ ଖୁସି ହୁଅନ୍ତୁ, ଧନ୍ୟବାଦ ଜଣାନ୍ତୁ, ଲେଖନ୍ତୁ। ଯେଉଁ କିଛି ତ ମାନେ ଆମେ ଲିଷ୍ଟ ବନାଇବା, ଆମ ଲାଇଫରେ ମାନେ କେଉଁ କେଉଁ ଜିନିଷରେ ମୋତେ ଖୁସି ମିଳୁଛି ଛୋଟବେଳୁ ଏ ପର୍ଯ୍ୟନ୍ତ। ଆମେ କେଉଁ ଜିନିଷରେ ଯଦି କିଛି ସେମିତି କିଛି ଆମ ଲାଇଫରେ କିଛି ନାହିଁ, ତାହେଲେ ଛୋଟବେଳୁ କଥା ଭାବନ୍ତୁ, କେଉଁଥିରେ ଆମକୁ ଖୁସି ମିଳିଥିଲା, ସେଇ କଥା ଭାବି ବହୁତ ଖୁସି ହୁଅନ୍ତୁ। ଆମେ ଯଦି କହିବା, ମୋତେ ଚାକିରି ମିଳିସାରିଲା ପରେ ମୁଁ ଖୁସି ହେବି, ମୋର ଘର ହେଇସାରିଲା ପରେ ମୁଁ ଖୁସି ହେବି, ମୋତେ ଟଙ୍କା ଆସି ସାରିଲା ପରେ ମୁଁ ଖୁସି ହେବି, ସେଇଟା ନୁହଁ। ପ୍ରଥମେ ଖୁସି ହୁଅନ୍ତୁ, ପ୍ରତ୍ୟେକଟି ଜିନିଷକୁ ଧନ୍ୟବାଦ, ମାନେ ଗ୍ରେଟଫୁଲ୍ ହୁଅନ୍ତୁ ପ୍ରତ୍ୟେକଟି ଜିନିଷ ପାଇଁ, ଆମ ନିଶ୍ୱାସ ପ୍ରଶ୍ୱାସ ପାଇଁ, ଆମ ଶରୀର ପାଇଁ, ଆମ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ପାଇଁ, ଆମ ଖାଦ୍ୟ ପାଇଁ, ଆମ ଘର ପାଇଁ, ଯାହା ଯେତିକି ଆମ କପଡ଼ା ପାଇଁ, ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଅଛି ଆମ ପାଖରେ, ସେସବୁ ପାଇଁ, ଦୁଇ ଖଣ୍ଡ ବି ଅଛି, ସେଇଥିରେ ବି ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ କି ମୋ ପାଖରେ ଦୁଇ ଖଣ୍ଡ ଲୁଗା ଅଛି। ବହୁତ ଆଗେ ଖୁସି ହୁଅନ୍ତୁ, କୃତଜ୍ଞତା କରନ୍ତୁ, ଦେଖିବେ ପ୍ରଚୁର ଭାବରେ ଆପଣଙ୍କ ଲାଇଫରେ ପ୍ରଚୁରତା ଆକର୍ଷିତ ହେବ। ରୋଣ୍ଡା ବର୍ନ ଏଥିରେ ସ୍ପଷ୍ଟ କରିଛନ୍ତି, ଆମେ ଯଦି ଆଗେ ଖୁସି ହେବା, ପ୍ରଥମେ ଆମେ ଖୁସି ହେବା, ଯାହା ଆମ ପାଖରେ ଅଛି ସେଇଥିରେ ପ୍ରଥମେ ଖୁସି ହେବା, କୃତଜ୍ଞତା କରିବା, ତାପରେ ଆମେ ସେ ସବୁ ଜିନିଷକୁ ଆକର୍ଷିତ କରିପାରିବା। ଆମେ ଯଦି ଖୁସି ହେବା, ତାହେଲେ ଖୁସିର ଜିନିଷ ଆମ ଲାଇଫରେ ବହୁତ ମାତ୍ରାରେ ଆସିବ। ଆମେ ଯଦି ଆମ ସହିତ ଯଦି କିଛି ଖରାପ ହେଇଛି ଅତୀତରେ, ଆମେ ଯଦି ସେକୁ ବାରମ୍ବାର ଭାବିବା, ଆମ ସହିତ ହେଇଛି ହେଇଛି, ଆମ ଭବିଷ୍ୟତରେ ବି ଆମ ଲାଇଫରେ ବହୁତ ମାତ୍ରାରେ ଦୁଃଖ ଆସିବ। ସେଇ ଟାଇପ୍ର ଆମର ଯାହା ମାନେ ଆମେ ଯେଉଁଟା ଭାବିବା, ଆମେ ସେଇ ଟାଇପ୍ର ହିଁ ପାଇବା। ତେଣୁକରି ସବୁବେଳେ ଚିନ୍ତା କରନ୍ତୁ, ସବୁବେଳେ ପଜିଟିଭ୍ ଥଟ୍ ମନରେ ଭାବନ୍ତୁ, ନିଜ ପ୍ରତି ବିଶ୍ୱାସ, ନିଜକୁ ବହୁତ ଷ୍ଟ୍ରଙ୍ଗ ବନାନ୍ତୁ। ଛୋଟ ଛୋଟ କଥାରେ କେବେ ବି ଭାଙ୍ଗି ପଡ଼ନ୍ତୁନି। ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ, ନାଇଁ ମୋର ହେବ ଏଇ ଜିନିଷ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। କେବେ ବି ମନକୁ ନେଗେଟିଭ୍ ଆଣିବାକୁ, ମାନେ ନେଗେଟିଭ୍ କେବେ ବି ମାନେ ଆଣନ୍ତୁନି। କାରଣ ନେଗେଟିଭ୍ ଯେଉଁ ନକାରାତ୍ମକ, ଏ ନକାରାତ୍ମକ ଶକ୍ତିକି ଆମର ନକାରାତ୍ମକ ଭାବନା ନକାରାତ୍ମକକୁ ହିଁ ମାନେ ଆମ ମାନେ ଆକର୍ଷିତ କରିବ। ଆମେ ଯଦି ଖରାପ ଚିନ୍ତା ମାନେ ସବୁବେଳେ ଆମେ ଖରାପ ଚିନ୍ତା ମାନେ କରିବା, ସେ ଖରାପ ହିଁ ଆମ ଜୀବନଟା ସେଇ ଟାଇପ୍ର ହିଁ ଚାଲିବ।
ତେଣୁକରି ଆମେ ସବୁବେଳେ ପଜିଟିଭ୍, ଯାହା ଯେତିକି ଅଛି ଆମ ପାଖରେ ସେତିକିରେ ବହୁତ ଖୁସି ହୁଅନ୍ତୁ। ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ ଯେ ମୋ ପାଖରେ ଘର ଅଛି, ଯେତିକି ବି ହଉ, ଗୋଟେ ବଖରା ହଉ, ଦୁଇ ବଖରା ହଉ, ଯାହା ବି ଅଛି ମୋ ପାଖରେ, ଯେଉଁ ଘର ତ ଅଛି, ମୁଁ ବହୁତ ଖୁସି। ଖାଇବାକୁ ତିନି ଟାଇମ୍ ମିଳୁଛି, ମୁଁ ବହୁତ ଖୁସି। ମୋ ଶରୀର ମାନେ ବହୁତ ସୁସ୍ଥ ଅଛି। ମୋର ହାତ, ଗୋଡ଼, ଆଖି, ନାକ, କାନ ସବୁ ଭଗବାନ ମୋତେ ସବୁ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଯାହା ଅଛି ସେସବୁ ପାଇଁ ଧନ୍ୟବାଦ ଜଣାନ୍ତୁ, ବହୁତ ଖୁସି ହୁଅନ୍ତୁ। ଖୁସି ଯଦି ଖୁସି ନ ହେଉଛନ୍ତି, ତାହେଲେ ଛୋଟବେଳ କଥା ଭାବି ଖୁସି ହୁଅନ୍ତୁ। କାହା ସହିତ କଥା ହେଇଥିବେ, ଯଦି କିଛି ଖୁସି ମିଳିଥିବ, ସେ କଥା ଭାବନ୍ତୁ। ଯେଉଁଥିରେ ଖୁସି ଆପଣଙ୍କୁ ମିଳିଛି, ଲିଷ୍ଟ ବନାନ୍ତୁ। ଏଇ କ'ଣ ଖାଇଛନ୍ତି ଖୁସି ଲାଗେ, ମାନେ ବହୁତ ଖୁସି ପାଇଛନ୍ତି। କିଛି ତ ଲାଇଫ୍ରେ କିଛି ଖୁସି କେବଳ ଖାଲି ଦୁଃଖ ଆମ ଲାଇଫ୍ ଚାଲେନି, ଦୁଃଖ ହସ ସବୁ ଚାଲେ। ତେଣୁକରି ଆମେ ଯଦି ସବୁବେଳେ କହିବା ଦୁଃଖଟାକୁ ଅଧିକ, ନାଇଁ ମୋ ଲାଇଫ୍ରେ ଏଇଟା ହେଇଥିଲା, ଏଇଟା ହେଇଥିଲା, ସେଇଟା ହେଇଥିଲା, ମୁଁ କେମିତି ଖୁସି ହେବି, ସେଇଟା ନା, ସେଇଟା କେବେ ବି ନୁହଁ। ଆମେ ଖୁସିକୁ ଲିଷ୍ଟ ବନାନ୍ତୁ, ମାନେ ପ୍ରତ୍ୟେକ ଖୁସି ଜିନିଷକୁ ଭାବନ୍ତୁ, ମୋର ଏଇ ଟାଇମ୍ରେ ଏଇଟା ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି, ଏଇଟା ଭାବିକିରି ଖୁସି ହୁଅନ୍ତୁ। ମିଛ ମିଛିକା ଖୁସି ହୁଅନ୍ତୁ। ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖିବେ ପଜିଟିଭ୍ ମନ ଭିତରେ ନେଗେଟିଭ୍ ସବୁ ଭାବନା ଦୂର ହେଇଯିବ। ମାନେ ନେଗେଟିଭ୍ ଭାବନା ଦୂର ହେଲେ ପଜିଟିଭ୍, ମାନେ ପଜିଟିଭ୍ ଭାବନା ଆମ ମାଇଣ୍ଡରେ ପଶିବ। ଯଦି ଆମ ପରିସ୍ଥିତି ଏବେକା ସିଚୁଏସନ୍ ଯଦି ଖରାପ ଅଛି, ତାହେଲେ ଏ ସିଚୁଏସନ୍କୁ ବି ଧନ୍ୟବାଦ ଜଣାନ୍ତୁ। ଯାହା ହଉ ଭଗବାନ ଏ ସିଚୁଏସନ୍ ଦେଇଛନ୍ତି, ମୋ ଆଗ କିଛି ମୋ ପାଇଁ ଭଲ ହେବ, ସେଥିପାଇଁ ସିଚୁଏସନ୍ ଦେଇଛନ୍ତି। ପରିସ୍ଥିତି ଯାହା ବି ଅଛି, ଯାହା ବି ପରିସ୍ଥିତି ଚାଲିଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। Thank you, thank you God, ଏ ସୁନ୍ଦର ପରିସ୍ଥିତି, ଏ ଯେଉଁ ପରିସ୍ଥିତି ହେଇଛ, ମୁଁ ସେଥିପାଇଁ ବହୁତ ବହୁତ ଖୁସି। ଏମିତି ସବୁ ପରିସ୍ଥିତିକି ହ୍ୟାଣ୍ଡେଲ୍ କରିବାର ଶକ୍ତି, ପେସେନ୍ସ ଆପଣଙ୍କ ଭିତରେ ସବୁ ଅଛି, ସବୁ ଶକ୍ତି ଆପଣଙ୍କ ଭିତରେ ଅଛି। ତେଣୁକରି କୌଣସି ଯଦି ସିଚୁଏସନ୍ ଯଦି ଖରାପ ପଡ଼ିଛି, କେବେ ବି ଭାଙ୍ଗି ପଡ଼ନ୍ତୁନି। ଧୈର୍ଯ୍ୟର ସହ ପୁରା ଚେଷ୍ଟା କରନ୍ତୁ ହ୍ୟାଣ୍ଡେଲ୍ କରିବା। ଯାହା ଆଜି ଅଛି, କାଲି ସେଇଟା ନଥିବ। ସେଇଟା ପରିସ୍ଥିତି ସବୁବେଳେ, ପରିସ୍ଥିତି ମାନେ ସେଇଟା ସ୍ଥିର ନୁହେଁ। ତେଣୁକରି ଆମେ ନିଜ ଭିତରେ ଧୈର୍ଯ୍ୟ ରଖିବା, ସେତିକି ନିଜକୁ ଷ୍ଟ୍ରଙ୍ଗ ବନେଇବା, ଯାହା ଯାହା ଅଛି ସେତିକିରେ ଖୁସି ହେବା। ମାନେ ଯଦି ଆମେ ଖୁସି ହେବା, ପରିସ୍ଥିତି ଆମକୁ ସେତେ କଷ୍ଟ ଲାଗେ। ଯେତେ ଯଦି ଦୁଃଖର ପରିସ୍ଥିତି କି କିମ୍ବା କଠିନ ପରିସ୍ଥିତି ଆମ ଲାଇଫ୍ରେ ଚାଲିଛି, ଯଦି ଆମେ ଖୁସି ହେବା, ସେ ପରିସ୍ଥିତି ଆମକୁ କିଛି କଷ୍ଟ ଲାଗିବନି। ତେଣୁକରି ଚେଷ୍ଟା କରନ୍ତୁ ସବୁବେଳେ ପଜିଟିଭ୍, ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ। ମିଛ ମିଛିକା ହଉ ପଛେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ରୋଣ୍ଡା ବର୍ନ ଏ ବହି ପଢ଼ନ୍ତୁ। ମୁଁ ଆପଣମାନଙ୍କୁ କହିବି, ଏ ବହି କିଣିକି ପଢ଼ନ୍ତୁ, ବହୁତ ସୁନ୍ଦର ବହି। ଏ ବହିରେ ପୁରା ଲାଇଫ୍ ଚେଞ୍ଜିଂ ମାନେ ଇଏ ଦେଇ, ମାନେ ଲାଇଫ୍ ଚେଞ୍ଜିଂ ବିଷୟ ଦେଇଛି। ମୋ ଜୀବନଟା ବହୁତ ସୁନ୍ଦର ଭାବରେ ଚେଞ୍ଜ ହେଇପାରିବ। ବହୁତ ସୁନ୍ଦର ବହି। ବହି କିଣିକି ପଢ଼ନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କ ଲାଇଫ୍ଟା ଚେଞ୍ଜ ହେବ। ସିକ୍ରେଟ୍ ने कैसे बदला मेरा जीवन, ବହୁତ ସୁନ୍ଦର ବହି। ଏଇଟା ପଢ଼ନ୍ତୁ। ପଢ଼ିଲେ ଆପଣ ଜାଣିପାରିବେ ଲାଇଫ୍ରେ ଆକ୍ଚୁଆଲି ଆମେ କେଉଁ ଟାଇପ୍ର ଲାଇଫ୍କୁ ଆମେ ନେବା ଆଗକୁ। ଆମେ ଯାହା ଭାବିବା, ରୋଣ୍ଡା ବର୍ନ ଲେଖିଛନ୍ତି, ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ବାରମ୍ବାର ଯେଉଁଟା ଭାବିବା, ସେଇଟା ଆମ ଲାଇଫ୍ରେ ଆସିବ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ। ଆମେ ଯେଉଁଟା ଭାବିବା, ସେଇ ଜିନିଷକୁ ଆକର୍ଷିତ କରିବା। ଯଦି ଆମ ବିଚାର ବଦଳିବ, ତାହେଲେ ଆମ ଲାଇଫ୍ଟା ବଦଳିବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।